ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଦେଖିପାରୁଥିବେ ମୋ ସହିତ ଅଛି ବାଦଲ, ମାନେ ମୋ ଦାଦା ପୁଅ। ଆପଣମାନେ ତ ପୂର୍ବ ଭିଡିଓରେ ତାକୁ ଦେଖିଥିବେ। ବାଦଲ ମୋ ସହିତ ମାନେ ହୁଏତ ଆଜି ବଡ ହେଇଗଲାଣି, କିନ୍ତୁ ବହୁତ ଛୋଟବେଳୁ ମିଶିଛି। ସିଏ ଏଡ଼ିକି ଟିକେ ଛୋଟିଆଟି ହେଇଥିଲା, ଛୋଟିଆଟି ହେଇଥିଲା। ତ ତା ସହିତ ମାନେ ବହୁତ ଆମର ଅଛି ଫ୍ରେଣ୍ଡ, ଯେତିକି ଭାଇ ତ ନୁହେଁ, ଦି ଜଣ ଫ୍ରେଣ୍ଡ, ବହୁତ ସାନ। ବାଦଲ, ତତେ ଏବେ ଏଜ୍ କେତେ ହବ ତଥାପି?
14।
ଏଜ୍ କେତେ ହବ?
14।
ତ 14 ବର୍ଷ। ତୋର କୋଉ କ୍ଲାସ ହେଲା?
Ninth class.
9 class. ତ ଦେଖିପାରୁଥିବେ ଆମ ଗାଁର ମାହୋଲ କିଛି ଏମିତି ଅଛି, ଏମିତି ଅନ୍ଧାର, ସେଠି ଗୋଟେ ଲାଇଟ୍, ଏଠି ଗୋଟେ ଘର, ଏଠି ଗୋଟେ ଘର, ଏମିତି ଅଛି। ଆମ ଘର ସେପଟେ ଅଛି। ଏମିତି ଗାଁରେ ସେଠି ମନ୍ଦିର ଅଛି, ଦେଖିପାରୁଥିବେ ସାମ୍ନାରେ ଲାଇଟ୍ କମ ଅଳ୍ପ କିଛି ଜଳୁଛି। ତ ଆମେ ତଥାପି ଯାଉଛୁ ଏବେ ଟିକେ ଦୋକାନ, ବାଦଲ ଆଉ ମୁଁ, ନା ବାଦଲ? କଣ ଟିକେ ଆଣିବା ଖାଇବା, ଆଉ ଭୋକ ଲାଗିଲାଣି ନା। ବର୍ତ୍ତମାନ ଆମେ ଯାଇଥିଲୁ ଦୋକାନକୁ, ଭୋକ ଲାଗିଲାଣି ଯେହେତୁ ବିସ୍କେଟ ଆଣିତେ, ବିସ୍କେଟ ଆଣିକି ଖାଇବି ଦେଲୁ, ସେଇଟା ବି ଆପଣଙ୍କୁ ଦେଖେଇ ପାରିଲିନି। ତ ଏମିତି କିଛି ଅଛି। ଏପଟେ ବିଲ ଅଛି ଏଇପଟେ। ବାଦଲ, ଆମେ ଛୋଟବେଳେ କେତେ ମଜାମସ୍ତି କରନ୍ତି ନା?
ଛୋଟବେଳେ ଆମେ ଶଗଡ଼ରେ ଯାଉ ଧାନ ଆଣିବା ପାଇଁ। ଏବେ ଟ୍ରାକ୍ଟର ଫାକ୍ଟର ହେଇଗଲେ ଟ୍ରାକ୍ଟରରେ ଯାଉଛୁ।
ନହେଲେ ଏଇ ଛୋଟବେଳେ ବହୁତ ମଜାମସ୍ତି ହୁଏ। ତ ଏମିତି କିଛି ଯାଉଛୁ ଆଉ ଅନ୍ଧାର ଅଛି ରାସ୍ତା, ଏପଟେ ବିଲ ଅଛି, ଆପଣଙ୍କୁ ଦେଖାଯାଉନି, କିନ୍ତୁ ଦିନ ବେଳା ବହୁତ ହାରା ଭରା ମାନେ ଗ୍ରୀନ ଗ୍ରୀନ ଦେଖାଯିବ, ବଢିଆ ଲାଗିବ ଦେଖିବାକୁ, ନା ବାଦଲ? ବୋଉ ଥିବ କି ନାହିଁ କେଜାଣି, ବୋଉ ତ ନାହିଁ, କିନ୍ତୁ ଏ ଜିନିଷ ଏ ଲୋକଟା ଅଛି, ପଳେଇଲା। ଖୁଡି, କଣ ରୋଷେଇ କରୁଛୁ? ଓ ସରି, ଏ ସାନ ଖୁଡିକି ଦେଖେଇଦେଲି, ବଡ ଖୁଡି ସବୁଠି ବେସର ବାଟୁ। ଆଉ ଇଏ ଲୋକଟାକୁ ଜାଣିଥିବ ତ ବି ଆଉ ଇଏ ଆଉ।
ବସିକିରି କରୁଛି।
ଖୁଡି ଏପଟେ ବେସର ବାଟୁଛି। ଖୁଡି, ଆଜି କଣ ହବ ରୋଷେଇ?
ଆଜି କଙ୍କଡ଼ା ରୋଷେଇ ହବ ଆଉ।
କଙ୍କଡା, ବୁଝିପାରୁଥିବେ, କଙ୍କଡା ଏକ ନମ୍ବର। ଆଉ ଅଜା ଆମର ଏପଟେ ଗୋଟି ଗାଟି ହେଇକି ବଇଛି, ବାଳଟା କଲର କରିଦେଇଛି ହ୍ୱାଇଟ କଲର। ଅଜା ଆମର କହିଲା କି ଭୂତ କଥା କିଛି କହିବ ବୋଲି, ତ ଚାଲନ୍ତୁ ଶୁଣିବା ଭୂତ କଥା। ଅଜା, କଣ କେମିତି କହିଲୁ?
ସେଇଠୁ ବଇଛି ବାକା ବା।
ଆମେ ମଝିରୁ ଶୁଣିବାକୁ ଯାଉଛୁ, କାରଣ ଆଗରୁ ଆମର କହିଦେଇଥିଲା ଅଜା, ମଝିରୁ ଆମେ ଯେହେତୁ ଆସିଲୁ ମଝିରୁ କହିବୁ, ସରି ମଝିରୁ ଶୁଣିବୁ ଆଉ।
ଯେମିତି ମୁଁ ସେଠୁ କଣ କଲି, ମୁଁ ତ କାନ୍ଧେଇଛି ଆଗରେ କାଠ, ସେ ଟର୍ଚ ପକେଇ ଜାଳକୁ ସେ ବଇଛି ଆଉ ସିଏ ବଇଛି, ତା ବୋଉ, ବଡ ବୋଉ।
ଚାଲୁ।
ବଡ ବୋଉ ବଇଛି।
ତା ବୋଉ ମରିଯାଇ, ତା ଖୁଡି ମରିଯାଇଛି, ସିଏ ଯାଇକିରି ସେଠି ବଇଛି ନା। ସେତେବେଳକୁ 8ଟା ରାତି ହେଲି, ମଶାଣିଠି ଏମିତି ବସିକିରି ସେ ଶ୍ମଶାନ ପାଖରେ ବଇଛି।
କାନ୍ଦୁଛି।
ମାନେ ମଶାଣି ଠେଇ ଭୂତ ବସିଥିଲା?
ନାଇଁ, ସେ ସେଠି ଯେମିତି ବଇଛି, ମୁଁ କହୁଛି କିଏ ସେଇ, କିଏ ସେଇ? କାଠୁଟା କାନ୍ଧେଇଛି, ବଡ କାଠ ଇଏ କାନ୍ଧେଇଛି ମୋ ପଛରେ, ଲମ୍ବା କାଠୁଟା। ସେତେବେଳକୁ ଗୋକୁଳ ଗାଣ୍ଡି ଥରହରଲି। ମୁଁ କହିଲି ଗୋକୁଳ, କାଠ ପକାନି, ମୋ କାନ କୋଟରି ଫଟରି ସବୁ ଫାଟିଯିବ। ସେ କିଏ ସେ ବଇଛି ଦେଖିବା ରହ, ତୁ କାହିଁ ହଉଛୁ, ମୁଁ ତା ଆଗରେ ଅଛି, ତୁ ପଛରେ ଅଛୁ, କଣ ତୁ ଭୟ ଲାଗୁଛି? ଏମିତି ସେଇଠୁ କହିଲି। କେତେବେଳେ କହୁଛି ଆରେ ମୁଁ ବଇଛି। ମୁଁ କହିଲି ହରି ଶଳା।
ତ ବୁଢା ମାନେ ଅଜା ଗାଳି ଦେଇଥିଲା ବ୍ଲକରେ, ତ ଆଉ କଣ ବୁଢା ଟିକେ ଅଧିକ ଇଏ ହେଇଗଲା ଆଉ। ତ ଛାଡ଼ନ୍ତୁ, ଅଜା ଯେମିତି ଯାହା ଷ୍ଟୋରି କହିଲେ ଆପଣମାନେ ଶୁଣିଥିବେ, ଯାହା ରିଏଲାଇଜ କରୁଛନ୍ତି କି ବହୁତ ପୁରୁଣା ପୁରୁଣା କଥା, ଭୂତ ପ୍ରେତ କଥା ସେ କହୁଛନ୍ତି ସେଠି। ତ ଯେହେତୁ ଆମେ ଛୋଟବେଳେ ଶୁଣୁଥିଲୁ, ଅଜା ଗପ କହୁଥିଲା, ତ ଏବେ ସତ କି ମିଛ ସେଇଟା ତ ମୁଁ ଜାଣିନି। ଦେଖିବା ସେଇଟା କେବେ ମୁଁ ଦେଖିଲେ ଜଣା ପଡ଼ିବ ଆଉ। ଅଜା ଆମକୁ ଗପ ଶୁଣଉଥିଲା, ଚାଲ ଆଉଥରେ ଶୁଣିବା କି ନା ଶୁଣିବାନି? ତାହେଲେ ଶୁଣିବା ଆଉଥରେ? ଆଉ ଶୁଣିବାନି, କାରଣ ଅଜା ଟିକେ ଟିକେ ମଝିରେ ହାର୍ଡ ଭାଷା କହିଦଉ ତ ବ୍ଲଗ ମାଧ୍ୟମରେ ମୁଁ ଚାହୁଁନି କି ଭାଷା ଶୁଣନ୍ତୁ, ମାନେ ଶୁଣାଯାଉ ବୋଲି। ଆସି ଗୋଟେ ଜାଗାରେ ବସିଲୁ, କାରଣ ଗୋଟେ ଭାଇ ଆସିଲା, ସାନ ଭାଇଟା ଆଲୋକ ତା ନାଁ। ତ ଆସିକି ବସିଲୁ, କହିଲା ଆସିଛୁ ଏତେ ଦିନ ପରେ, ବସ ଟିକେ। କଣ କରୁଛୁ ଭାଇନା?
କଣ କରିବି, ପଢୁଛି।
ପଢୁଛି ସିଏ। ଆଉ କୋଉ କ୍ଲାସ ହେଲା?
ଦଶମ।
ଦଶମ। ଏ ବି ମୋ ସହିତ ଛୋଟବେଳେ ବହୁତ ମିଶେ, ହସେ, ଖେଳେ ବହୁତ ସାନ। ଏବେ ବଡ ହେଇଗଲାଣି ନା, ଚିହ୍ନି ପାରୁନି ଆଉ ନା? ଚିହ୍ନି ପାରୁଛୁ ତ?
ଚିହ୍ନି ପାରିବିନି କେମିତି?
ହୁଁ, ଚିହ୍ନି ପାରୁଛି। ଆଉ ଭଲ ପାଇବା ଆଗ ଭଳି ନାହିଁ ଆଉ। ମଣିଷ ଜୀବନରେ ତ ସେମିତି ଥାଏ, ହସ ଖୁସି ଲାଗିକି ଥାଏ। ଛୋଟରୁ ସେ ବଡ ହେଲା, ଆଉ ବଡ ହବ, ରେସ୍ପନ୍ସିବିଲିଟି ତା ମୁଣ୍ଡକୁ ସବୁ ଆସିବ, ଦାୟିତ୍ୱ ସବୁ ମୁଣ୍ଡେଇ ବସିବେ।
ଆଉ କିଛି ଦିନ ଯାଉ, ସେ ସବୁ ଜାଣିବ ସେଗୁଡ଼ାକ। ଆଉ କଣ ଖାଇଥିଲୁ?
ଏଇନା ଖାଇକି ଆଇଲି।
କଣ?
ଭାତ ମାଛ ତରକାରୀ ଖାଇକି ଆଇଲି।
ଭାତ ମାଛ ତରକାରୀ ଆମ ପାଇଁ?
ଚାଲୁନା, ତମେ ଖାଇବ।
ଏବେ ହଉଛି ଚାଲୁନ। ନାଇଁ ଖା, ଭଲ ପିଲାଟା ଯେ, ଏ ଟିକେ ଲଡକି ଚକରି ନା କଣ ପଡିଛି ଶୁଣୁଛି। ଆଉ ଲଡକି ଚକରି?
ନାଇଁ ନାଇଁ ନାଇଁ।
वाह बाबू भैया, लड़की का चक्कर है।
ନାଇଁ, ସେମିତି କିଛି ନାହିଁ।
କାହା ସହିତ କଥା ହଉଛୁ କହିଲୁ, ସତ କହ।
ସାଙ୍ଗଟା ସହିତ।
ଝିଅ ନା ପୁଅ?
ପୁଅ।
ପୁଅ ସାଙ୍ଗ ସହିତ କଣ ତମେ ଦିଟା ଟୋକା ସବୁବେଳେ କଣ କଥା ହଉଛ?
ପପୁନୁ।
ଇଏ କହୁଛି ଝିଅ, ବାଦଲ କହୁଛି ଝିଅ ଚକର ବୋଲି।
ନା ନା।
ଝିଅ ନୁହେଁ ତ?
ଝିଅ ନୁହଁ, ଝିଅ ଚକର ନୁହଁ। ଝିଅ
ନାଇଁ, ଭଲ ପା ସେମିତି ଗୋଟେ ଭଲ ମଣିଷକୁ ଭଲ ପାଇବାକୁ କାଇଁ ମନା କରିବେ?
ନାଇଁ।
କିନ୍ତୁ ଆଗ ତ କ୍ୟାରିୟର ଗଢେ, ତାପରେ ଭଲ ପା। ବୁଝିପାରିଲି, ମତେ କାହିଁ ଲାଗୁନି ଏ ଟୋକା ଝିଅ ଚକରେ ପଡିଥିବ ବୋଲି। ଭଲ ପିଲାଟା ବାଦଲ ତ ସବୁବେଳେ ତା ନାଁରେ ଇଲିଗାଲି ହିଁ କହୁଛି। ବାଦଲ, ସତରେ କହିଲୁ, ସେ କଣ ଝିଅ ଚକରେ ପଡିଛି?
ନାଇଁ, ମିଛ।
କଥା ହଉଛି ସାଙ୍ଗ ସହିତ ଆଉ। ସାଙ୍ଗସାଥି କରିବା ବି ଭଲ। ହଉ ଛାଡ, ମିଶିକି ବହୁତ ଭଲ ଲାଗିଲା।
ମୋର କିନ୍ତୁ ଅଧିକ ଝିଅ ପିଲା ମାନେ ମତେ ଅଧିକ ଝିଅ ପିଲା ଉପରେ ଏତେ ବି ଇଣ୍ଟରେଷ୍ଟ ନାହିଁ। ସାଙ୍ଗସାଥି ଉପରେ କିନ୍ତୁ ବହୁତ ଇଣ୍ଟରେଷ୍ଟ ଅଛି।
ସାଙ୍ଗସାଥି ଉପରେ ନାଇଁ, ଏଇଟା ଭଲ କଥା, ଚିନ୍ତାଧାରା ତାର ଭଲ। ସାଙ୍ଗସାଥି ଉପରେ ଅଧିକ ତାର ଇଣ୍ଟରେଷ୍ଟ ଅଛି। ତ ଏମିତି ଅଛି। ଆଉ ଦେଖିପାରୁଛ, ଆମ ଗାଁଟା ପୁରା ଅନ୍ଧାର ଅଛି, ପଟେ ଅନ୍ଧାର ଏମିତି ଗାଁରେ, ମାନେ ଆମର ଏମିତି ଗୋଟେ ଗାଁ।
ରହି ରହି ଅଭ୍ୟାସ ନା, ସେଥିପାଇଁ।
ହୁଁ?
ଆମେ ଏଠି ରହି ରହି ଅଭ୍ୟାସ ନା, ସେଥିପାଇଁ।
ଅଭ୍ୟାସ ହେଇଗଲା ନା, ସେଥିପାଇଁ ଡର ଲାଗୁନି। କିଏ ଗୋଟେ ନୂଆ ଲୋକ ଆସିଲେ ତାକୁ ଅବଭିୟସଲି ଡର ଲାଗିବ। ମାନେ ଗାଁର ଆମର କିଛି ଏମିତି ମାହୋଲ ଅଛି, ମାନେ ଗୋଟେ ଘର ଏଠି ହେଲେ ଆଉ ଗୋଟେ ଘର ମ୍ୟାକ୍ସିମମ୍ କେତେ 200 ମିଟର ପରେ ଆଉ ଗୋଟେ ଘର, ଏମିତି ଘର ଲାଗି ଲାଗି ତଥାପି ଅଛି। ଏ ଲାଇନରେ ଏମିତି ଲାଗି ଲାଗି ଅଛି, ଏଠି ଗୋଟେ ଘର ଅଛି, ଏମିତି ଅଛି। ଆଉ ମୁଁ ଆସିଲି ଏଠି ଘରକୁ, ଦେଖିପାରୁଛ ମୋ ବୋଉ ଆଣୁଛି ଭାତ, ସେପଟେ ଆଉ ଅଛି କ'ଣ ଆଣିବ ଆଉ ଖାଇବା ପାଇଁ କ'ଣ ହେଇଥିବ ମୁଁ ତ ଜାଣିନଥିଲି। ତ ଚାଲ ଯିବା ଖାଇବା। ବାଦଲ ଖାଇବନି ବୋଧେ।
ଗୋଟେ ମେଡିସିନ ଖାଇଲି ପରା।
ଆସୁନୁ ଖାଇବା ବାଦଲ।
ଖାଲି ଗୋଟେ ମେଡିସିନ ଖାଇଲି।
ମୋ ପାଇଁ ବଡ଼ ହେଲା ମାନେ ମୁଁ ଖାଇଦେବି। ଏତେ ଭାତ ତ ମୁଁ ଖାଇପାରିବିନି, ବୋଉର ମୋର ଖାଇବୁ। ଆସିଲା ମାନେ ମୁଁ ଚଲେଇବି। ଫାଷ୍ଟ ଟିକେ ଡାଲମା ନେଇଯାଉଛି ଏଥିରୁ, ତାପରେ ଆମର ଏଇଟା କ'ଣ ଆଳୁ ଚୋପା ସେପଟେ ହେଇଯାଇଛି, ଥୋଇଦେଲି ଚୋପାଟା। ତ ଟିକେ ଭଲ କି ଗୋଳେଇ ଦେବା। ବାଦଲ ସେପଟେ ମୋବାଇଲ ଦେଖାରେ ବ୍ୟସ୍ତ।
ଖାଇବୁ କତଲା?
ଖାଲି ଗୋଟେ ମେଡିସିନ।
ଖାଇବୁନି ନା?
ଖାଲି ଗୋଟେ ମେଡିସିନ ଖାଇଥିଲା।
ଇଏ ହେଉଛି ନା ପାଗ, ଲଙ୍କା, ଲୁଣ, ଲେମ୍ବୁ ଆଉ ପିଆଜ ସେପଟେ ଥୁଆ ହେଇଛି। ଦେଖିପାରୁଥିବ କେତେ କେତେ ଗୁଣ୍ଡା ନେଉଛି ମୁଁ ଖାଇବା ପାଇଁ। ଏଟା ମେନ୍ ଜିନିଷଟା। ଏ ଡାଲମା କିଏ କରିଥିଲା? ତୁ କରିଥିଲୁ?
ଆଉ ଡାଲମା ଖାଇବା।
ଖାଲି ପେଟରେ ଖାଇବୁ? ଖାଲି ପେଟରେ ଖାଇବୁ?
ମେମ୍ବର ଯୋଡ଼ି ହେଇଛନ୍ତି ଖାଇବା ପାଇଁ। ବାଦଲ ଖାଉ, ଖା ପୋଟଳ ଖା, ନେ ଡାଲମା ନେ। ମୁଁ ଟିକେ ପଛକୁ ଆସିବି, ନହେଲେ ଅସୁବିଧା ହବ ଖାଇବା। କ'ଣ ଏତେ ବୁଳଉଛୁ ପୁରା? ବାଦଲ, ତୁ ତୋର ଖା ସେପଟ, ମୋର ପୋଟଳ ତରକାରୀ। ପୋଟଳଟା ଟିକେ ଖାଇବାକୁ ଭଲ ଲାଗେ ତରକାରୀ।
ଶୋଇପଡୁଛି।
ତ ଆମ ପରିବାର ଏମିତି ଆଉ ମିଳାମିଶି ଖାଉ ସବୁ ଗୋଟାଏ ଜାଗାରେ ଆଉ। ମୁଁ ଆଉ ଖାଇବିନି। ମୋ ଖାଇବା ହେଇଗଲା ସେଠି।
ଆଉ ଜୋର ଖା।
ବୋଉ ଖାଲି କହୁଛି ଆଉ ଜୋରେ ଖା, ଆଉ ଜୋରେ ଖା। କେତେ ଖାଇବି କହିଲେ? ମୁଁ ଖାଇକି ଆସିଲି ଏଠି, ଏବେ ଯାଉଛି ଶୋଇବି। ହେଲାନି, ହେଲାନି, ଆଉ ଥରେ। ଓହୋ, କେତେ ଶାନ୍ତି ଏ ଜିନିଷଟା କରି। ଆପଣମାନେ ବି କରୁଥିବେ ମୁଁ ଜାଣିଛି। ଏଇଟା ବଢ଼ିଆ ଶାନ୍ତି ଲାଗେ ଏମିତି। ମୁଁ ଶୋଇବି କହିକି ଶୋଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।